ବାରଣ୍ଡାରେ ବସିଲେ, ନିଜ ଅଧିକାର ମାଗିଲେ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ନେହୁରା ହୋଇଥିଲେ ତପସ୍ୱିନୀ। କିନ୍ତୁ କେହି ବି ତାଙ୍କ କଥା ଶୁଣି ନଥିଲେ। ଆଉ ଖାସ୍ ସେଥିପାଇଁ ସେ ନେଲେ ଆଇନର ଆଶ୍ରୟ। ସ୍ତ୍ରୀ ଏବଂ ବୋହୂ ଭାବେ ନିଜ ମର୍ଯ୍ୟାଦା ଓ ଅଧିକାର ପାଇବା ପାଇଁ ଘର ଦାଣ୍ଡରେ ବସି ସେ ତମାମ ଚେଷ୍ଟା ଜାରି ରଖିଲେ। ମନରେ ଥିଲା, ଅନ୍ତତଃ ଏବେ ସ୍ନେହ ସମ୍ମାନ ତ ମିଳିବ। କିନ୍ତୁ ନା ଡାକ୍ତର ସୁମିତ ତାଙ୍କ ସହ କଥା ହେଲେ, ନା ତାଙ୍କ ଶ୍ୱଶୁର ତାଙ୍କ କଥା ଶୁଣିଲେ। ଯେଉଁଥିପାଇଁ ଏକା ଜିଦ୍ ରଖି ଆଇନର ସହାୟତା ନେଇ କୋର୍ଟଙ୍କ ରାୟକୁ ଅପେକ୍ଷା କରି ଶ୍ୱଶୁର ଘର ସାମ୍ନାରେ ଶୀତ କାକର ସହି ଲଢ଼େଇ ଜାରି ରଖିଥିଲେ ତପସ୍ୱିନୀ। ତେବେ ତପସ୍ୱିନୀଙ୍କ ଏ ସାହସ ଏବେ ଅନେକଙ୍କୁ ସାହସ ଦେଇଛି କହିଲେ କିଛି ଭୁଲ ହେବନି। ଅନେକଙ୍କ ପାଇଁ ସେ ମୋଟାମୋଟି ଉଦାହରଣ ପାଲଟି ଯାଇଛନ୍ତି। ତାଙ୍କ ଭଳି ଯେଉଁ ଯେଉଁ ମହିଳାମାନେ ଶାଶୁଘରେ କଦର୍ଯ୍ୟ ବ୍ୟବହାର ସହୁଥିଲେ ତଥା ସ୍ୱାମୀଙ୍କ ପାଖରେ ମାଡ଼ ଗାଳି ଖାଇ ପଡ଼ି ରହିଥିଲେ, ସେମାନେ ବି ବାହାରକୁ ବାହାରିଥିବା ଦେଖାଯାଇଛି। କିଛି ଝିଅଙ୍କୁ ବିବାହ ପରେ ସ୍ୱାମୀ ବାପ ଘରେ ଛାଡ଼ିଦେଇ ନେବାକୁ ଆଉ ରାଜି ନଥିବା ବେଳେ ସେମାନେ ବି ଠିକ୍ ତପସ୍ୱିନୀଙ୍କ ଭଳି ଶାଶୁଘର ସାମ୍ନାରେ ତଥା ବାରଣ୍ଡାରେ ବସି ନ୍ୟାୟ ମାଗିବା ସାଙ୍ଗକୁ ଅନେକ ଆଇନର ସହାୟତା ନେଇଥିବା ଦେଖିବାକୁ ମିଳିଛି। କହିବାକୁ ଗଲେ ଏ ସାହସ ଜୁଟେଇ ତପସ୍ୱିନୀ ଏବେ ଶହ ଶହ ତପସ୍ୱିନୀ ତିଆରି କରୁଛନ୍ତି। ତଥାପି ଏବେ ବି ତପସ୍ୱିନୀଙ୍କ ମାମଲାର ଅନ୍ତ ହୋଇନି। ଡାକ୍ତର ସୁମିତ ତପସ୍ୱିନୀଙ୍କୁ ଚଳିବା ପାଇଁ ମାସିକ 17,000 ଟଙ୍କା ଦେବାକୁ ଧାର୍ଯ୍ୟ ହୋଇଛି। ହେଲେ ତପସ୍ୱିନୀ ଚାହିଁଲା ଭଳି ନା ସ୍ୱାମୀଙ୍କ ମନରେ ଜାଗା ମିଳିଛି, ନା ଶାଶୁ ଶ୍ୱଶୁରଙ୍କ ପାଖରେ ବୋହୂର ମର୍ଯ୍ୟାଦା ମିଳିଛି। ଆଉ ଏସବୁ ପାଇଁ କୋର୍ଟଙ୍କ ଅପେକ୍ଷା ମନରେ ପ୍ରେମର ଆବଶ୍ୟକତା ଅଧିକ ରହିଛି। ତେଣୁ ଘରୋଇ ହିଂସାର ଶିକାର ହେଉଥିବା ଅନେକ ମହିଳାଙ୍କ ପାଇଁ ତପସ୍ୱିନୀ ଉଦାହରଣ ସାଜିଥିଲେ ବି ଏବେ ଆଗକୁ ନିଜ ପାଇଁ, ନିଜ ପ୍ରେମ ପାଇଁ ଆଉ କି କି ପରୀକ୍ଷା ଦେବେ, ତାହା ହିଁ ଦେଖିବା ବାକି ରହିଲା। Bureau report, Odisha Bhaskar.